ବେଣୁ ବାରିକଙ୍କୁ କେଟଲି ଚିହ୍ନରେ ଭୋଟ ଦିଅ। ବେଣୁ ବାରିକଙ୍କୁ କେଟଲି ଚିହ୍ନରେ ଭୋଟ ଦିଅ। ବେଣୁ ବାରିକଙ୍କୁ କେଟଲି ଚିହ୍ନରେ ଭୋଟ ଦିଅ। ଭୋଟ ଦିଅ, ଭୋଟ ଦିଅ। ବେଣୁ ବାରିକଙ୍କୁ କେଟଲି ଚିହ୍ନରେ ଭୋଟ ଦିଅ। ବେଣୁ ବାରିକ, आगे बढ़ो, हम तुम्हारा साथ है। ବେଣୁ ବାରିକ, आगे बढ़ो, हम तुम्हारा साथ है।
ଦେଖନ୍ତୁ, ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନ ମାହୋଲ ଟିକେ ଅଧିକା ଥାଏ। ମାଳ ମାଳ ନେତା ଆସନ୍ତି, ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବାଲେଶ୍ୱର ଉପନିର୍ବାଚନରେ ବେଣୁଧର ବାରିକ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ସେ ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଆଉ ବେଣୁଧରଙ୍କର କହିବା କଥା, ଏ ବାଲେଶ୍ୱର ଉପନିର୍ବାଚନରେ ଯଦି ବିଜେଡି, ବିଜେପି କି କଂଗ୍ରେସ ଜିତନ୍ତି, କୌଣସି ପ୍ରଭାବ ପଡ଼ିବ ନାହିଁ ସରକାର ଉପରେ, ସରକାର ଗଢ଼ିବନି କି ସରକାର ମାନେ ଭାଙ୍ଗିଯିବ ନାହିଁ। କିନ୍ତୁ ବେଣୁଧର ଯଦି ବାଲେଶ୍ୱର ବିଧାନସଭା ଆସନରୁ ନିର୍ବାଚିତ ହୁଅନ୍ତି ଆଉ ବିଧାନସଭାକୁ ଯାଆନ୍ତି, ଆମ ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱର ସେ ଇତିହାସ କରିବେ, କାହିଁକି ବାଲେଶ୍ୱରବାସୀ ଏଭଳି ଜଣେ ବ୍ୟକ୍ତିକୁ ବିଧାନସଭାକୁ ପଠାଇଲେ। ଆଉ ସେଥିପାଇଁ ତ ତାଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଛନ୍ତି ରାନୀ ପଣ୍ଡା, ଯିଏକି ଯାତ୍ରା ଷ୍ଟାର୍ସ ରାନୀ ପଣ୍ଡା, ଯାହାକ ମାନେ କ୍ରେଜ୍ ଓଡ଼ିଶା ସାରା ରହିଛି। ସେ ନିଜ ହାତରୁ ପଇସା ଖର୍ଚ୍ଚ କରି ବାଲେଶ୍ୱର ଧାଇଁ ଆସିଛନ୍ତି ଆଉ ତାଙ୍କୁ ସାଥିରେ ରିକ୍ସାରେ ବସେଇକି ତାଙ୍କୁ ବୁଲାଉଛନ୍ତି ଆଉ କ୍ୟାମ୍ପେନ୍ କରୁଛନ୍ତି। ଆମ ସହିତ ସେ ରାନୀ ଅଛନ୍ତି, ଆମେ ରାନୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ଏଭଳି ମାନେ ପଦକ୍ଷେପ ନେଲେ, ଭୁବନେଶ୍ୱରରୁ ପଳେଇ ଆସିଲେ ବାଲେଶ୍ୱରକୁ ବେଣୁଙ୍କ ପାଇଁ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ଗରିବ ଯୋଉଠି ରାନୀ ପଣ୍ଡା ସେଇଠି। ସବୁଠାରୁ ବଡ଼ କଥା ହେଉଛି, ମୁଁ କୋଉ ଦଳ ପାଇଁ ଏଠିକି ଆସିନି। ମୁଁ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ମଣିଷ। ମୁଁ ଯେହେତୁ ସ୍ୱାଧୀନ, ମୁଁ ସେଇ ହିସାବରେ ମୁଁ ଆସିଛି ବେଣୁ ମଉସାଙ୍କ ପାଇଁ। ବାକି ରହିଲା, ବହୁତ ନେତା ଅଛନ୍ତି, ଆଗେ ଭୋଟ ମାଗନ୍ତି, ତାପରେ କାମ କରନ୍ତି। କିଛି ଜଣ ଅଛନ୍ତି କାମ ବି କରନ୍ତି ନାହିଁ, କିଛି ଜଣ କରନ୍ତି, କିଛି ଜଣ କରନ୍ତିନି। କିନ୍ତୁ ମଉସା ଜଣେ ଏଭଳି ବ୍ୟକ୍ତିତ୍ୱ, 40-50 ବର୍ଷ ହବ ସିଏ ନିଜକୁ ପୁରା ବାଜି ଲଗେଇ ସାରିଲେଣି ତାଙ୍କ ବସ୍ତି ପାଇଁ, ଓଡ଼ିଶା ପାଇଁ ବୋଲି ବାଜି ଲଗେଇ ସାରିଲେଣି। ତେଣୁକରି ମୋ କହିବା କଥା, ଯଦି ଜଣେ ଗରିବ ଲୋକଟିଏ, ତାର କ'ଣ କିଛି ସ୍ୱାଧୀନତା ନାହିଁ, ତାର ମନ ନାହିଁ, ତାର ଇଚ୍ଛା ନାହିଁ? ଯଦି ଗୋଟେ ଲୋକ ଚାହୁଁଛି, ହଁ, ପଇସା ନାହିଁ, ଯଦି ଗୋଟେ ଲୋକ ଚାହୁଁଛି କି ମୁଁ ଲୋକଙ୍କ ସେବା କରିବି, ମତେ ଏଇ ଜାଗାକୁ ନିଆଯାଉ, ତାହେଲେ ଅସୁବିଧା
ଲୋକ, ପଇସା କୋଉଠୁ ଆଣିବେ? ନିଶ୍ଚିତ ଭାବେ ରାନୀ ଯେତେବେଳେ ଆସିଲେ ବାଲେଶ୍ୱରକୁ, ବାଲେଶ୍ୱର ଭୋଟରଙ୍କ ସହିତ ବି କଥା ହଉଛନ୍ତି ଆପଣ, କ'ଣ ଲୋକଙ୍କ ପ୍ରତିକ୍ରିୟା କ'ଣ? ଜଣେ ଭୂମିହୀନ, ନିଃସ୍ୱ, ଟଙ୍କା ନାହିଁ, ବୟସ ଅଧିକ ହେଇଗଲାଣି, ତାଙ୍କୁ କ'ଣ ଭୋଟ ଦେବେ?
ମୁଁ ତ କଥା ଦେଇକି ଆସିଲି, ମଉସା ଶେଷ ଜୀବନରେ ଶେଷ ଇଚ୍ଛାଟା ତାଙ୍କର ଟିକେ ପୂରଣ କରିଦିଅନ୍ତୁ ମୋର ବସ୍ତି ବାସିନ୍ଦା।
ଭୋଟରଙ୍କର ପ୍ରତିକ୍ରିୟା କ'ଣ ଥିଲା?
ମୁଁ ସେଇ କଥାଟା କହୁଛି, ସମସ୍ତଙ୍କ କଥା କହୁଛି। ବାକି ରହିଲା, ମୁଁ ଏତିକି କଥା ଦେଇକି ଯାଉଛି, ମଉସାଙ୍କ ଅନ୍ତେ ଯଦି ତାଙ୍କ ଏଇ ସେଇ ବସ୍ତି ବାସିନ୍ଦାଙ୍କ କଥା ବୁଝିବାକୁ ତ ସେତେବେଳେ କେହି ନଥିବେ, ମଉସା ତ, ତେଣୁକରି ରାନୀ ପଣ୍ଡା ଥିବ।
ନା, ଭୋଟରଙ୍କ ପ୍ରତିକ୍ରିୟା କ'ଣ ଅଛି?
ଦେଖନ୍ତୁ, ଭୋଟରଙ୍କ ଶୁଣନ୍ତୁ, ଭୋଟରଙ୍କ ପ୍ରତିକ୍ରିୟା ମୁଁ ଯାହା ଦେଖିଲି, ମଉସାଙ୍କ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି।
ମଉସାଙ୍କୁ ନିର୍ବାଚିତ କରିବେ ତ?
ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିକି ଆସିଛି କି ଦେଖନ୍ତୁ, ଏଭଳି ଗୋଟେ ସ୍ୱାଧୀନ ସଂଗ୍ରାମୀକୁ ଟିକେ ସାଥ ଦିଅନ୍ତୁ। ବହୁତ ସ୍ୱାଧୀନ ସଂଗ୍ରାମୀ ଅଛନ୍ତି। ଆମେ ପ୍ରଥମ କାହାଠାରୁ ଆରମ୍ଭ କରିବା? ବାଜି ରାଉତ ଠାରୁ ଲଗେଇକିରି ଯେତେ ଯେତେ ଅଛନ୍ତି। ଆଉ ରାଜନୀତି ର ମାନେ ଆବିର୍ଭାବ ଯିଏ ମାନେ ଆମର କରିଦେଇ ଯାଇଛନ୍ତି, ସିଏ ହେଉଛନ୍ତି ବିଜୁ ବାବୁ। ତାଙ୍କ ପାଖରେ, ତାଙ୍କ ପୁଅ ପାଖରେ ମୁଁ ଚିରଋଣୀ। କିନ୍ତୁ
ତାଙ୍କ ଦଳ ପାଇଁ ପ୍ରଚାର କରୁନାହାନ୍ତି?
ମୁଁ ଶୁଣନ୍ତୁ, ମୁଁ ସମସ୍ତଙ୍କ ପାଇଁ ପ୍ରଚାର କରିବି। ସେମିତି ନୁହେଁ ଯେ ମୁଁ ଆର୍ଟିଷ୍ଟ ଆଜ୍ଞା, ମୁଁ ଏ ରାଜନୀତିରେ ବସିବାକୁ
ଦେଖନ୍ତୁ ରାନୀ, ମଉସାଙ୍କୁ ସମସ୍ତେ ଭଲ ପାଉଛନ୍ତି, ଏଇଟା ସତ କଥା। କିନ୍ତୁ ଭଲ ପାଇବାଟା ଭୋଟରେ ପରିଣତ ହବ ତ?
ସେଇଟା ମୁଁ କହିପାରୁନାହିଁ। ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ ହାରେ କି ଜିତେ, କିନ୍ତୁ ମଇଦାନକୁ ମୁଁ ଯିବି ଖେଳିବା ପାଇଁ। ବୁଝିପାରୁଛ ନା ନାହିଁ? ମୁଁ ଏଇଟା ଜାଣିଛି। ଆଉ ରାନୀ ପଣ୍ଡା ଜୀବନରେ କେବେ ହାରିବା ଶିଖିନି। ମୁଁ
ତାହେଲେ ନିଶ୍ଚିତ ବେଣୁ ମଉସା ଜିତିବେ।
ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ବେଣୁ ମଉସାଙ୍କ ପାଇଁ। ବାକି ରହିଲା ତାଙ୍କର ସୁକର୍ମ, ତାଙ୍କ ଜୀବନରେ ସେ ଯେତିକି କର୍ମ କରିଛନ୍ତି, ନ୍ୟାୟରେ ରହିଛନ୍ତି, ନିଷ୍ଠା ରହିଛନ୍ତି, ରୋକଠୋକ କଥା କୁହନ୍ତି, ସ୍ପଷ୍ଟବାଦୀ ମଣିଷ। ସ୍ପଷ୍ଟବାଦୀ ଯିଏ, ମୁଁ ତାକୁ ସାଥ ଦେବି। ସିଏ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସିଏ ସ୍ୱାଧୀନ ପ୍ରାର୍ଥୀ ହଉ, ଯିଏ ହଉ।
ରାନୀ, ଆଜି ଗୋଟିଏ ଦିନ ପାଇଁ ନା ଆଉ ଆସିବେ ପ୍ରଚାରକୁ?
ନାଇଁ, ଆଉ ଆସିପାରିବି ନାହିଁ, କାହିଁକି ନା ମୋର ବି ବ୍ୟକ୍ତିଗତ କଥା ଅଛି ନା, ମୁଁ କ'ଣ ସବୁବେଳେ ଆସିପାରିବି କି? ତେଣୁକରି ଆଜି ଗୋଟେ ଦିନ ପାଇଁ ମୁଁ ମଉସାଙ୍କୁ ଯେହେତୁ କଥା ଦେଇଥିଲି, ମୁଁ ଆଜି ଆସିଛି, ତାଙ୍କ ପାଇଁ ପ୍ରଚାର କରିକି ଗଲି। ବସ୍ତି ବାସିନ୍ଦାଙ୍କୁ ତ କଥା ଦେଇକି ଯାଇଛି କି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସହରବାସୀଙ୍କୁ ବି କହିକି, ସହରବାସୀଙ୍କୁ କ'ଣ କହିବି, ଖାଲି ହାତ ଭାତ ହଲେଇକି ଯାଇଛି, ଆଉ କ'ଣ କହିଲେ ମୁଁ କ'ଣ କାହା ମନ ଶୁଣନ୍ତୁ, ମୁଁ କ'ଣ କାହା ଭିତରେ ପଶି ଯାଇଛି କି?
ବାସିନ୍ଦାଙ୍କର
ଯିଏ ଦେଖିବ ନାଇଁ ଆମେ ଏଇ ଲୋକଟିକି ଦେଲେ ଠିକ ହବ, ମଲାଗଲା ଅବସ୍ଥାରେ ଆମେ ଯଦି ଗୋଟେ ଲୋକକୁ ସାହାଯ୍ୟ କରିବା, ଗୋଟେ ଗରିବ ଲୋକଟିଏ, ପଇସା ନାହିଁ, ତାର ମନୋବଳ ଦେଖ, ମାନେ ଦୃଢ଼ ମନୋଭାବ ଧରିକିରି ଗୋଟେ ଲୋକ ଯଦି ଆଗେଇ ଚାଲିଛି, ତ ତାକୁ ଟିକେ ହେଲ୍ପ କଲେ ଅସୁବିଧା କ'ଣ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସାର୍, ଆପଣଙ୍କ ହାତ ତ ସମସ୍ତଙ୍କ ଉପରେ ଅଛି, ଟିକେ ବେଣୁ ମଉସାଙ୍କ ଉପରେ ଟିକେ ହାତ ରଖନ୍ତୁ।
ଟିକେଟ ଦେଇ ଦେଇଛନ୍ତି?
ଅନ୍ୟ ଜଣଙ୍କୁ ଟିକେଟ୍ କରିଦେଇଛନ୍ତି, ପ୍ରାର୍ଥୀ କରିଦେଇଛନ୍ତି।
ସିଏ ତ ସମସ୍ତଙ୍କୁ ପ୍ରାର୍ଥୀ କରିଦଉଛନ୍ତି, ଏ ଅଣ୍ଡା ବଚା ଆଳୁ ମାଳୁ ଢାଳୁ ସମସ୍ତଙ୍କୁ। ଯଦି ସେମାନେ ତ ଗେନ୍ଧା କିଛି କରୁନାହାନ୍ତି, କରୁଛନ୍ତି କିଛି ଜଣ କରୁଛନ୍ତି, ଆଉ କିଛି ଜଣ ଅଛନ୍ତି ରାଜନୀତିକୁ ଟୋଟାଲ ଫ୍ୟାସନ କରିଦେଇଛନ୍ତି, ସେଇଥିରୁ ପଇସା ନେଇକି ତାଙ୍କ ଘର ତାଙ୍କ ବଂଶ ଚଳୁଛନ୍ତି। କିନ୍ତୁ ମଉସାଙ୍କ ପାଖରେ ଟଙ୍କାଟେ ପଇସା ନାହିଁ। ମୋର ନବୀନ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କୁ କୌଣସି ଜାଗାରେ ଟିକେ ଲଗେଇ ଦିଅନ୍ତୁ, ମୁଁ ଏତିକି ଋଣୀ ହେଇକି ରହିବି।
ବିଧାନସଭା ଯିବେ ପରା ରାନୀଙ୍କ ପାଇଁ ବିଧାନସଭା ଆଜି କାଲି ଦାମନନା ପ୍ରଚାର କରିବାକୁ ଆସିବେ, ଆପଣଙ୍କ ପରେ ଦାମପଣ୍ଡା ଆସିବେ, କ'ଣ କହିବେ?
ଦେଖନ୍ତୁ, ଯେଉଁମାନଙ୍କର ଭଲ ପାଇବା ଅଛି ମଉସାଙ୍କ ପ୍ରତି ସେମାନେ ଆସନ୍ତୁ, ପ୍ରଚାର କରନ୍ତୁ। ମୁଁ ଯେତିକି ଯାହା ସହଯୋଗ କରିବା କଥା କଲି। ମୋର ତ ଏତେ ମୁଁ ପଇସା ବାଲା ନୁହଁ ଯେ କୋଟିଆଧିପତି ନୁହଁ ଯେ ଅଡି ମର୍ସିଡିଜରେ ଯିବି। ମୋ ଭାଇ ରିକ୍ସା ହେଉଛି ମୋର ଜିନ୍ଦାବାଦ, ରିକ୍ସା ଜିନ୍ଦାବାଦ, ରିକ୍ସା ବାଲା ବି ଜିନ୍ଦାବାଦ। ତେଣୁକରି ମୁଁ ଆଇଲି, ମୋ ରିକ୍ସାରେ ପ୍ରଚାର କରି ଗଲି। ମୁଁ ତ କୋଟିପତି ନୁହେଁ ଯେ ବଡ଼ ବଡ଼ ଗାଡ଼ିରେ ଚଢ଼ିକିରି ପ୍ରଚାର କରିବି, ମଦ ମାଂସ କାହାକୁ ଦେଇପାରିବି, ସେଇଟା ନୁହଁ। ମୋ ମଉସାଙ୍କୁ ଭଙ୍ଗା ସାଇକେଲ ଖଣ୍ଡେ ମଉସା ଧରି ବୁଲୁଥିଲେ, ମୋତେ ଭାରି କଷ୍ଟ ଲାଗିଲା, କାହିଁକିନା ମୋ ବାପା ବି ଭଙ୍ଗା ସାଇକେଲ ଖଣ୍ଡେ ଧରି ବୁଲୁଥିଲେ। ମୁଁ ସାଇକେଲ ଖଣ୍ଡିଏ ଦେଇଛି। ମୋର ଯେତିକି ଯାହା ପାରୁ ପର୍ଯ୍ୟନ୍ତ ମଉସାଙ୍କୁ ତାଙ୍କ ପରିବାରକୁ ମୁଁ ନିହାତି ସାହାଯ୍ୟ କରିବି।
ନୂଆ ସାଇକେଲ ଦେଇଛନ୍ତି ଆପଣ?
ହଁ, ଏତିକି କହିଦେଇ ଯାଉଛି, ମଉସାଙ୍କର ତ ନାହିଁ ଇଏ ଆମର ସେଲୁନ୍ ନାହିଁ। ସେଲୁନ୍ ଅଛି କି ମଉସାଙ୍କର? ସେଲୁନ୍ ନାହିଁ। ରାନୀ ପଣ୍ଡା ତାଙ୍କ ପାଇଁ ଗୋଟେ ସେଲୁନ୍ କରେଇଦେବ। ସିଏ ସେଇ ସେଲୁନ୍ରୁ ଯାହା ଇନକମ୍ କରିବେ ତାଙ୍କ ବସ୍ତି ବାସିନ୍ଦା ପାଇଁ।
ଯଦି ମଉସା ବିଧାନସଭାକୁ ନ ଯାଆନ୍ତି ତାହେଲେ ସେଲୁନ୍ କରିବେ। ଯଦି ବାଲେଶ୍ୱରବାସୀଙ୍କ ଆଶୀର୍ବାଦ ହୁଏ ମଉସା ବିଧାନସଭା ଯିବ, ସେଲୁନ୍ ଆବଶ୍ୟକତା ନାହିଁ। ଆମେ ଚେଷ୍ଟା କରିବା ବେଣୁଧର ବାରିକଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ରାନୀ ଆପଣଙ୍କ ପାଇଁ ଆସିଲେ, ପ୍ରଚାର କଲେ ଭୋଟର ମାନେ?
ସେଇଟା ମୋତେ ବହୁତ ଖୁସି ଲାଗୁଛି। ସେ ଜଣେ ବାହାର ଏରିଆର ଲୋକ, ସେ ହଲିଉଡ଼ର ଜଣେ ହିରୋଇଣୀ। ସିଏ ଯେଉଁ ଏ କଥା ଯେ ଆମର ଗଣମାଧ୍ୟମରେ ଭାଇରସ୍ ପାଇ ମୋର କଥାକୁ ସେ ଅନୁଭବ କରିକି ସେ ଆସିକି ଏତେ ବାଟରୁ ଚହଳି ମୋତେ ଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଉତ୍ସାହିତ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ ବେଣୁ ମଉସା, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଶାସକ ଦଳର ମାଳ ମାଳ ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସେଠି ବେଣୁ ମଉସା ରିକ୍ସାରେ ବୁଲୁଛନ୍ତି, ଭୋଟର ମାନେ ତାକୁ ଆକୃଷ୍ଟ କରୁଛି ନା?
ରିକ୍ସାରେ ଆଜ୍ଞା ମୁଁ ବୁଲୁନାହିଁ, ମୁଁ ଚାଲି ଚାଲିକା ଯାଉଛି ବା ସାଇକେଲଟେ ନେଇକି।
ଆଜି ତ ରିକ୍ସାରେ ବୁଲୁଥିଲେ ନା?
ହଁ, ଆଜି ତ ରହି ଇଏ ରାନୀ ଆସିଲେ ବୋଲି।
କ'ଣ ଦେଲେ ରାନୀ ଆପଣଙ୍କୁ?
ଗୋଟେ ନୂଆ ସାଇକେଲ କିଣି ଦେଇଛନ୍ତି।
ଆଉ?
ଆଉ କିଛି ନାହିଁ।
ନିର୍ବାଚନ ଯିବେ, ହାରିଲେ ରାନୀ ପଣ୍ଡା ସେଲୁନ୍ କରିଦେବେ।
ସେ ଅଲଗା କଥା, ସେଇଟା ଅଲଗା କଥା।
ଲାଗୁଛି ଆପଣ ପ୍ରତିଦ୍ୱନ୍ଦ୍ୱ।
ଜିତି କୁହ, ଜିତିଲେ ବି କରିବ, ହାରିଲେ ବି କରିବ। ଜିତିଲେ ବି ଯାହା ଇନକମ୍ କରିବ ସେଇ ସେଲୁନରୁ ମୋ ବସ୍ତି ବାସିନ୍ଦାଙ୍କୁ ମୁଁ ସାହାଯ୍ୟ କରିବି ବୋଲି ଏତିକି।
ରାନୀ ପଣ୍ଡା କହିବା କଥା ଯେ ମଉସା ବିଧାୟକ ହେଲେ ବି ସେ ସେଲୁନ୍ କରିବେ, ବିଧାୟକ
ନହେଲେ ବି ସେଲୁନ କରିବେ, ବିଧାୟକ ହେଲେ ବି ସେଲୁନ କରିବେ, ସେଇ ସେଲୁନ ପଇସାରୁ ଲୋକମାନଙ୍କୁ ସାହାଯ୍ୟ କରିବେ। ହେଲା।
ରାନୀ ପଣ୍ଡା ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି ବେଣୁ ମଉସାକୁ ବିଧାନସଭା ପଠାଇବା ପାଇଁ। ଆଉ ବାଲେଶ୍ୱରବାସୀଙ୍କୁ ସେ ନିବେଦନ କରୁଛନ୍ତି। ଖାସ କରି ସେ ବସ୍ତି ବାସିନ୍ଦାଙ୍କ ପାଖକୁ ଯାଇଥିଲେ, ଆଉ ବସ୍ତି ବାସିନ୍ଦା ଭୋଟରମାନେ ମଧ୍ୟ ବେଣୁ ମଉସାଙ୍କୁ ସମର୍ଥନ କରିବେ ବୋଲି ରାନୀକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।